ଅଘୋରି ହତ୍ୟା ମାମଲାରେ ଆଉ ଦୁଇ ହତ୍ୟାକାରୀ ଗିରଫ। ଅଘୋରି ହତ୍ୟା ମାମଲାର ବିଶେଷ ତଥ୍ୟ ଖଲିକୋଟ ପୁଲିସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛି। ଗତ 2021 ମସିହାର ଅଘୋରି ନାହକ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଖଲିକୋଟ ପୁଲିସ ଗିରଫ କରିବା କଥା ସାମ୍ନାକୁ ଆସିଛି। ପ୍ରକାଶ ଥାଉ କି, 2020 ମସିହାରେ ଖଲିକୋଟ ନିକଟସ୍ଥ ବିକାପଡ଼ା ଗ୍ରାମର ସମିତି ସଭ୍ୟ ମୁରଲୀ ସାହୁ ଓ ଅଘୋରି ନାହକ ମଧ୍ୟରେ ରାଜନୀତି ଓ କଣ୍ଟ୍ରାକ୍ଟିଂ କାମକୁ ନେଇ ଶତ୍ରୁତା ଲାଗି ରହିଥିଲା। ସମୟ ସୁବିଧା ଦେଖି ମୁରଲୀ ସାହୁ ତାର ନିଜ ରାସ୍ତାରୁ ଅଘୋରି ନାହକକୁ ହଟାଇ ଦେବା ପାଇଁ ସୁରଜ ଦଳେଇ, ସାଗର ସାହୁ, ରାଜେଶ ଜାନି ଓ କେତେକ ଅସାମାଜିକ ଲୋକଙ୍କୁ ସୁପାରି ଦେଇ ନିୟୋଜିତ କରିଥିଲା। ଏହି ସମୟର ସୁବିଧା ନେଇ ଗତ 6/12/2021 ତାରିଖରେ ଅଘୋରି ନାହକ କୁରୁମିପୁରରୁ ମୋଟର ସାଇକେଲ ଯୋଗେ ଗ୍ରାମକୁ ଫେରୁଥିବା ବେଳେ ସ୍ଥାନୀୟ ମାୟାଖୋଲା ନାମକ ପାଖରେ ସୁରଜ ଦଳେଇ, ସାଗର ସାହୁ ଓ ରାଜେଶ ଜାନି ଅତର୍କିତ ଭାବେ ଅଘୋରି ନାହକକୁ ଆକ୍ରମଣ କରି ଖଣ୍ଡାରେ ହାଣି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ସାଗର ସାହୁ ଓ ରାଜେଶ ଜାନିକୁ ଗତ 2/1/2022ରେ ଖଲିକୋଟ ପୋଲିସ ଦ୍ୱାରା ଗିରଫ କରାଯାଇଥିଲା। ତେବେ ଆଜି ସୁରଜ ଦଳେଇ ଓ ମୁରଲୀ ସାହୁଙ୍କୁ ଏସ୍ପି ସାହେବଙ୍କ ନିର୍ଦ୍ଦେଶକ୍ରମେ ଖଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହି ଅପରାଧୀଙ୍କ ନିକଟରୁ ଗୋଟିଏ 7 ଏମ୍ଏମ୍ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଓ ଦୁଇଟି ଖଣ୍ଡା ଜବତ କରି କେସ୍ ନମ୍ବର 736ରେ ଦଫା 302/34 ଆଇପିସିରେ ଏକ ମାମଲା ରୁଜୁ କରାଯାଇଛି। Bureau report, IJB news.
ଦୁଇଟା ଘଟଣାର ପ୍ରେସମିଟ୍ କରିଥିଲେ, ତ କ'ଣ ଘଟଣା କ୍ରମ କ'ଣ ଥିଲା?
ଏଇଟା ଯେଉଁ ଗତ 6/12ରେ ଯେଉଁ ଘଟଣା ଘଟିଲା 2021ରେ, ଅଘୋରି ହତ୍ୟାକାଣ୍ଡ ଯେଉଁ ହେଇଥିଲା ଶିଆଳିପାଟ ପାଖରେ, ସେ ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ଆମେ ଆଜି କରିଛୁ। ଏଥିରେ ସର୍ବମୋଟ 6 ଜଣ ମୁଦଲାଙ୍କର ବର୍ତ୍ତମାନ ସୁଦ୍ଧା ମାନେ ସ୍ପଟ୍ରେ ତାଙ୍କର ଇନଭଲଭମେଣ୍ଟ ଆସୁଛି। ତା ବ୍ୟତୀତ ଆଉ ଜଣେ ଯିଏକି ତାଙ୍କୁ ସୁପାରି ଦେଇଥିଲେ କନ୍ସପିରେଟର, ତାଙ୍କ ଇନଭଲଭମେଣ୍ଟ ବି ଆସୁଛି। ତନ୍ମଧ୍ୟରୁ ଆମେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଦେଇଛୁ। ଆଉ ସମ୍ପୂର୍ଣ୍ଣ ସେ କେସ୍ଟାକୁ ବି ଆମେ ରିକ୍ରିଏସନ୍ କରିଛୁ। ସେଥିରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ରକୁ ବି ଜବତ କରିଛୁ। ଏତଦ୍ ବ୍ୟତୀତ ଆଉ ଗୋଟେ କେସ୍ ବି ସେଇ ରିଲେଟେଡ଼୍ ଥିଲା, ଯେଉଁ ଯିଏ ସେଥିରେ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ଥିଲା, ସେ ଯେଉଁ ଫାୟାରିଂ କରିଥିଲା ତାର ନିଜ ବଡ଼ ବାପା ଭାଇକି, ସେ କେସ୍ରେ ବି ଆମେ ପର୍ଦ୍ଦାଫାଶ କରିଛୁ। ତା ସହିତ ସେଥିରେ ବ୍ୟବହୃତ ହୋଇଥିବା ପିସ୍ତଲକୁ ବି ଜବତ କରିଛୁ।
ଗୋଟେ କଥା କହିବା କି, ଯେଉଁ ଭିକାପଡ଼ାରେ ଗୁଳିକାଣ୍ଡ ଘଟିଥିଲା, ହୁଏତ ସେ ମରି ନଥିଲେ କିନ୍ତୁ ବଞ୍ଚି ଯାଇଥିଲେ ତାଙ୍କ ଭାଇ ଯିଏ ଥିଲେ, ସେଇ ଘଟଣାକୁ ଫଲୋ କରି ବର୍ତ୍ତମାନ ଅଘୋରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା ବୋଲି?
ହଁ, ଉଭୟ ଘଟଣାକୁ ଆମେ ଫଲୋ କରିଛୁ। ଉଭୟ ଘଟଣାକୁ ଫଲୋ କରିକି ଆମେ
ସୁରଜ ସାର୍ ଆଗ ସେ କେସ୍ରେ ତାର ସେ ଇଏ ସଂଯୁକ୍ତ ଥିଲା କି ସେ?
ହଁ, ସେଥିରେ ମୁଖ୍ୟ ଅଭିଯୁକ୍ତ ମଧ୍ୟରୁ ସେ ଥିଲା।
ସେ ଆଗ କେସ୍ରେ ଥିଲା। କିନ୍ତୁ
ପୂର୍ବରୁ କେତେ ଫରୱାର୍ଡ଼ ହେଇଥିଲା, ଆଜି ହେଲା କେତେ, ଆଉ କେତେ ଅଛନ୍ତି ଏ ଭିତରେ?
ପୂର୍ବରୁ 2 ଜଣ ଏ କେସ୍ରେ ଫରୱାର୍ଡ଼ ହେଇଥିଲେ, ଆଉ ଆଜି 2 ଜଣ ହେଲେ, ଆଉ ସର୍ବମୋଟ ଆଉ 3 ଜଣ ରହିଛନ୍ତି forward.
Okay sir, thank you.
Suraj Dalei, Bhikapada.
ଏ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ହେଇଥିଲା?
ମୋର ରାଗ ଥିଲା, ମୋତେ ଗାଁରେ ହଇରାଣ କରୁଥିଲା ଆଉ କିଛି ନ କଲେ ବି ଫାଲତୁରେ ସପୋର୍ଟ କରୁଥିଲା ଏଗନେଷ୍ଟ ମାନଙ୍କୁ। ମୋର କିଛି ଭୁଲ ନଥାଇକି ବି ସେମାନେ କେସ୍ରେ ପକାଉଥିଲେ ମୋତେ। ଆଉ ତାପରେ କୃଷ୍ଣ ମାଣ୍ଡିର ବି ରାଗ ଥିଲା। ଆଉ ମୁରଲୀ ଭାଇ କହିଲେ କି ଆଉ ପଇସା ପତ୍ର ଦେବି ଆଉ ବେଲ୍ ଫେଲ୍ ସବୁ ସାହାଯ୍ୟ କରି ଆଉ କରିଦିଅ।
ତାପରେ ତମେ ତାକୁ ହତ୍ୟା କଲ?
ଆଜ୍ଞା।
କୋଉଠି କଲ, କେମିତି କଲ?
ଶିଆଳିବାଟ ରାସ୍ତାରେ ଖଣ୍ଡାରେ କରିଥିଲୁ।